କିଛି ବି କରିପାର, ହେଲେ ଏଭଳି ଅମଣିଷ କାମ ମୁଁ କେବେ ବି କରିପାରିବିନି। ଆଉ ସେ
ସାର୍, ସାର୍, ସାଇନା ପ୍ରତି ଟିକେ ଦୟା କରନ୍ତୁ ସାର୍, ପ୍ଲିଜ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
ଆରେ ଆରେ, ଛାଡ଼ କହୁଛି। ଓହୋ, ଆରେ ଛାଡ଼ କହୁଛି।
ଆପଣ ସାଇନାକୁ ମାରି ଦିଅନ୍ତୁ।
ନର୍ସ, ନର୍ସ, ଓହୋ।
ସାର୍।
ଆରେ ଛାଡ଼।
ମାରି ଦିଅନ୍ତୁ ସାର୍, ସାଇନାକୁ ମାରି ଦିଅନ୍ତୁ।
ଓହୋ, ଛାଡ଼।
ମାରି ଦିଅନ୍ତୁ ତାକୁ, ମାରି ଦିଅନ୍ତୁ ସାର୍।
ତମେ ଦି ଜଣ ଏଠି କରୁଛ କଣ?
ସାର୍।
ମୋ ବିନା ପରମିଶନରେ ଏ ଦି ଜଣ ଏଠିକି ଆସିଲା କେମିତି? ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ଏଠୁ ବାହାର କର।
ଜାପାନୀ, ତୁ ଏ ପେସେଣ୍ଟକୁ ଠେଲି ଠେଲି ବାହାରକୁ ନେଇଯା। ବାବୁଙ୍କୁ ବାହାର କରିବା ଦାୟିତ୍ୱ ମୋର। ଏ ବାବୁ, ଚାଲ ବାହାରୁ, ଚାଲ ଚାଲ, ବାହାରକୁ ଆସ।
ବାହାର ଚାଲ।
ନାଇଁ, ମୁଁ ଯିବିନି।
ବାହାର ଚାଲ ବେ, ବାହାର ଚାଲ। ନେପାଳୀ ବାବୁ, ଇଏ କଣ ଏମିତି ଚାହୁଁଛି?
ଚାହୁଁଛି? ଚାହିଁଲା ତ କଣ ହେଲା? କଣ ଉଠି କାମୁଡି ପକଉଛି ବେ? କୋମା ପେସେଣ୍ଟ, କିଛି କରିପାରିବୁନି, ନେଇକି ଚାଲ। ଏ ବାବୁ, ବାହାରକୁ ଚାଲ। ଚାଲ, ବାହାରକୁ ଆସ।
ବାହାରକୁ ଚାଲ। ବାହାର ଚାଲ। ବାହାର ଚାଲ।
Oh, you shut up! ମୋ ନାଁ ସାଇନା ସାମନ୍ତରାୟ। ମତେ କେହି ଆଙ୍ଗୁଠି ଉଠେଇ କଥା କୁହନ୍ତିନି, ଆଉ ଯେ ଉଠାଏ ମୁଁ ତ ହାତଟାକୁ ମୋଡ଼ି ଭାଙ୍ଗି ଦିଏ।
ନେପାଳୀ ବାବୁ, ଭାଙ୍ଗିଦେଲା।
ରହ, ଭାଙ୍ଗିଦେବ ତ ଦଉ, ମୁଁ ଏକଥା ଭାବୁନି। ଏ ମୁଁ ଭାବୁଛି କୋମା ପେସେଣ୍ଟ ହେଇକି ଟିକେ ଆଗରୁ ବସିଥିଲା ବେ, ଇଏ କଣ ଉଠିକି ମାରଧର କଲାଣି?
ବହୁରୂପୀ, ବହୁରୂପୀ ଏଣ୍ଡୁଅକୁ ଦେଖିଛୁ? ଶିକାର ଧରିବା ପାଇଁ ଥୁଣ୍ଟା ଗଛରେ ଶୁଖିଲା କାଠ ପରି ଲାଗିଥାଏ। ନିର୍ବୋଧ ପ୍ରଜାପତି କିଛି ଜାଣିପାରେନି, ଉଡ଼ି ଉଡ଼ି ଆସି ସେଇ ବହୁରୂପୀ ଉପରେ ହିଁ ବସେ। ଆଉ ସେତେବେଳେ ବହୁରୂପୀ ଏଁ? ଜିଭ ବୁଲେଇ ତାକୁ ଶିକାର କରିନିଏ।
କାହିଁ ଆମ ସାର୍ ତ ସେ ନିର୍ବୋଧ ପ୍ରଜାପତି ଭଳି ତମ ପାଖେ ଉଡ଼ିଲେନି କି ବୁଲିଲେନି, ସବୁ ଦେଖି ନ ଦେଖିଲା ଭଳିଆ ଫୁର୍ର ଉଡ଼ିକି ପଳେଇଗଲେ।
ଯିବ ସିଏ। ଆଜି ନହେଲେ କାଲି ନିଶ୍ଚୟ ସେ ମୋ ହାତ ମୁଠାରେ ଧରା ପଡ଼ିବ, କାରଣ ପଥର ଉପରେ ଥରେ ପାଣି ଧାର ବହିଗଲେ ତା ଉପରେ ଗାର ପଡ଼େନି କି ପଥର ଖାଇଯାଏନି। ସେଥିପାଇଁ ସମୟ ଦରକାର। ଦିନେ ନୁହେଁ, ଅଧେ ନୁହେଁ, ମାସ ମାସ ପାଣି ଧାର ପଥର ଉପରେ ଚାଲିବା ଦରକାର। ଆଉ କେତେବେଳେ ଯେ ତା ଅଜାଣତରେ ଗାର ଟାଣି ହେଇଯାଇଥାଏ, ସେ କଥା ସେ ନିଜେ ବି ଜାଣିପାରି ନଥାଏ।
ରାଇଟ୍, ଠିକ କହିଛୁ ସାଇନା। ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ କେତେବେଳେ ଯେ ତା ଅଜାଣତରେ ସିଏ ତୋର ହେଇଯାଇଥିବ, ସେ କଥା ସେ ନିଜେ ବି ଜାଣିପାରିବନି।
ଅଫକୋର୍ସ ରାଖା, ଅମନ ଆଗରେ ଆମକୁ ଏମିତି ବାରମ୍ବାର ଅଭିନୟ କରିବାକୁ ପଡ଼ିବ। ଆଉ ଦିନେ ନା ଦିନେ ସେ ନିଶ୍ଚୟ ବେଦୀରେ ବସି ମତେ ବାହା ହବ।
ବାହାଘର? ସାରେ ତମକୁ ବାହା ହେବେ? ଇଏ ସିଟ୍ ଖାଲି ଥିଲେ ସିନା ବସିବ। ଟିକେଟ କେବେଠୁ ସଇଲାଣି। ତୁ ଛାଟାରେ କାଉଣ୍ଟର ଆଗରେ ଠିଆ ହେଲେ ଟିକେଟ ତମକୁ ଦବ କିଏ?
ଓ ନେପାଳୀ ବାବୁ, ସେ କହୁଛନ୍ତି କଣ ତମେ ବୁଝୁଛ କଣ? ସେ କହୁଛନ୍ତି ଆମ ସାରଙ୍କୁ ବାହା ହେବା କଥା, ଆଉ ତମେ କହୁଛ ସିଟ୍ ଖାଲି ନାହିଁ।
ଆରେ ମୁଁ ସେଇ କଥା କହୁଛି, ସାର୍ ଯାହାକୁ ବାହା ହେବେ ସିଏ ମନେ ମନେ ସ୍ଥିର କରିସାରିଲେଣି। ଇଏ ଅଯଥାରେ ତାଙ୍କୁ ଭଲ ପାଇ ବସିଲେ ହବ କଣ? ଖାଲି ଯାହା ଦେହ ଦରଜ ହବ, ଲାଭ କିଛି ହବନି।
ଏଇ, ସିଏ ଯାହାକୁ ମନେ ମନେ ସ୍ଥିର କଲେ ବି ଆମେ ତାକୁ ଆମ ରାସ୍ତାରୁ ହଟେଇ ଦେବୁ।
ନା, ତମେ ସିନା ସାର୍କୁ ତା ରାସ୍ତାରୁ ହଟେଇ ଦବ, ହେଲେ ତା ପାଖରୁ କଣ ତମେ ସାର୍କୁ ଦୂରେଇ ଦବ? ହଁ, ମତେ କାହିଁ ପାରିଲା ଭଳିଆ ଜମା ଲାଗୁନି।
ଏଇ, ତୁ ମତେ ଜାଣିନୁ। ମୋ ନାଁ ସାଇନା ସାମନ୍ତରାୟ, ପ୍ରଭା ପଣ୍ଡାର ଝିଅ, 56 ପନ୍ଦର ଭାଣିଜି। ମୁଁ ଜୀବନରେ ଯେତେବେଳେ ଯାହା ଚାହିଁଛି ତା ହିଁ ହାସଲ କରିଛି, ଆଉ ଆଜି ବି ମୁଁ ଅମନକୁ ନିଶ୍ଚୟ ପାଇବି।
ସବୁ ଜାଗାରେ ସବୁ ପାଇଥିଲେ ବି ଏଇଠି ତମେ କିଛି ପାଇପାରିବନି, ଏଇଠି ତମେ ହାରିବ।
ଏଇ!
ତୁ ଆମ ସହିତ ଚ୍ୟାଲେଞ୍ଜ କରୁଛୁ?
ହଁ, ମୁଁ ତମ ସହିତ ଚ୍ୟାଲେଞ୍ଜ କରୁଛି। ଯଦି କହିବ ମୁଁ ସାର୍ଙ୍କୁ ଏ ବିଷୟରେ କିଛି କହିବିନି, ଦେଖିବା ତମେ କୋଉ ପ୍ରକାର ଅଭିନୟ କରି ସାର୍ଙ୍କୁ ବଦଳେଇ ଦବ। ଦେଖିବା ତମେ କେମିତି ସାର୍ଙ୍କୁ ବାହା ହବ।
ଯଦି ମୁଁ ଅମନକୁ ବାହା ହେଇଗଲି,
ତାହେଲେ ମୁଁ ଲଣ୍ଡା ହେଇକିରି ତମ ଚତୁର୍ଥୀ ଭୋଜି ଖାଇବି। ଯଦି ତମେ ହାରିଲ,
ତାହେଲେ ମୁଁ ନିଶ ଦାଢ଼ି କାଟି ହିଞ୍ଜଡ଼ା ହେଇ ତମ ସାର୍ଙ୍କର ବରାତରେ ନାଚିବି।
ରହିଲା ଚ୍ୟାଲେଞ୍ଜ।
Yes, challenge. ମୋ ନାଁ ସାଇନା ସାମନ୍ତରାୟ, ପ୍ରଭା ପଞ୍ଜରା ଝିଅ, 56 ପଞ୍ଜରା ଭାଣିଜି। ମୁଁ ଯାହା କହେ ଠିକ ସେଇଆ କରେ। ଆ ରାଖଲ।
ଏଇଟା ଲଣ୍ଡା ହବ।
ହଁ, ନେପାଳିଆକୁ ତମେ କାହିଁ ୟାଙ୍କ ସହିତ ଲାଗୁଥିଲ? ସତୀତି ସାର୍ ବାହା ହେଇଯିବେ।
ସାର୍ କାହିଁକି ଆକୁ ବାହା ହେବେ? ସାର୍ ଏଇ ଉଗ୍ରଚଣ୍ଡୀ କାହିଁ ବାହା ହେବେ କହିଲୁ?
ଆଉ?
ଆ ସାର୍ ବା ରାଣୀକୁ ବାହା ହେବେ, ସେ ରାଣୀକୁ ଭଲ ପାଉଛନ୍ତି।
ରାଣୀକୁ ଭଲ ପାଉଛନ୍ତି?
ହଁ।
କୋଉ ଦେଶର ରାଣୀ ସିଏ? ମତେ ଟିକେ ଦେଖେଇ ଦିଅନ୍ତନି।
ତୁ ମୂର୍ଖିଟାରେ, ଇଏ ରାତି ଦିନ ଦେଖୁଛୁ କସ୍ତୁରୀ ମୃଗ ଭଳିଆ ତାଙ୍କ ପାଖେ ପାଖେ ଅଛୁ, କିଛି ଜାଣିପାରୁନୁ?
କିଏ କିଏ ସେ ଝିଅ?
ଆମ ନୀଲମ ଦିଦି।
ହଁ, ଇରେ ସତେ ତ।
ବାଟ ଭୁଲି କେଉଁ ସରଗରୁ ଆସିଛି ଏଇ ପରି, ଲକ୍ଷେ ପାରିଜାତ ଫୁଲରୁ ସେ ମହକ କରିଛି ଚୋରି। ଏଇ ବାଟ ଭୁଲି କେଉଁ ସରଗରୁ ଆସିଛି ଏଇ ପରି, ଲକ୍ଷେ ପାରିଜାତ ଫୁଲରୁ ସେ ମହକ କରିଛି ଚୋରି। ତା ନୀଳ ନୀଳ ଆଖି କହେ ସେ ମତେ କେତେ ଭଲ ପାଏ, ତା ନୀଳ ନୀଳ ଆଖି କହେ ସେ ମତେ କେତେ ଭଲ ପାଏ। ଧୀରେ ଧୀରେ ହାଉଲେ ହାଉଲେ ମନ ମୋ ଚୋରେଇ ନିଏ। ଆରେ ଏମିତିକା ଝିଅଟେ ସିଏ, ଆରେ ଏମିତିକା ଝିଅଟେ ସିଏ।
ମୋ ଦୁନିଆ ଛାଡ଼ିଲି, ମୁଁ ତୋ ପାଖେ ଆସିଲି ଧାଇଁ। ମୋ ଦୁନିଆ ଛାଡ଼ିଲି, ମୁଁ ତୋ ପାଖେ ଆସିଲି ଧାଇଁ। କେମିତି ସେ ଯାଦୁଗର, କେମିତି କହିବି ହାଏ। ଆରେ ଏମିତିକା ପୁଅଟେ ସିଏ, ଆରେ ଏମିତିକା ପୁଅଟେ ସିଏ।
ସିଏ କାହାକୁ ଦେଇନି।
ପ୍ରେମ ଯାଦୁଗର ତୁରେ ନିଜେ ଜାଣୁନା, ରଖିଦେଲୁ ପଞ୍ଜୁରୀରେ ସଜେଇ ମଇନା।
ସେ ପରଦେଶୀ ମେଘରାଣୀ ମତେ କରିଦେଲା ସତେ ଗୁଣି। ସେ ପରଦେଶୀ ମେଘରାଣୀ ମତେ କରିଦେଲା ସତେ ଗୁଣି। ନିଦ ଭୁଲା ଆଖିରେ ମୋ ସପନ ସେ ଦେଇଯାଏ। ଆରେ ଏମିତିକା ଝିଅଟେ ସିଏ।
ଆରେ ଏମିତିକା ପୁଅଟେ ସିଏ।
ପାମାରେ ସା ପାମାରେ ସା ନିସାରେ ସା ନିସାରେ ସା ନିସାରେ ସା ନିସାରେ ମା ପାରେ ପାମାରେ ନିରେ ସା ନିସାରେ ସା ନିସାରେ ସା ନିସାରେ ସା ନିସାରେ ମା ପାରେ ପାମାରେ ନିରେ ସା ନିରେ ସା ନିରେ ସା।
ପାଇବାକୁ ଭଲ ଏତେ ଶିଖେଇଲୁ ମତେ, ଅଧା ବାଟ ଛାଡ଼ି ଦେଇ ଯିବି ନାହିଁ ତତେ।
ତତେ ଆଖିରେ ମୁଁ ଯେବେଠୁ ରଖିଛି, ତୋ ମୁହଁ ଦିଶୁଛି ଖାଲି ଯୁଆଡ଼େ ଚାହୁଁଛି।
ମୋ ବାଟ ଦେଲୁ ସତେ ରୋକି, ମୁଁ ଯିବି ନାହିଁ ତତେ ଠକି। ମୋ ବାଟ ଦେଲୁ ସତେ ରୋକି, ମୁଁ ଯିବି ନାହିଁ ତତେ ଠକି। ମନ ଭୁଲା ପ୍ରେମ ତୋର ତୋ ପାଖକୁ ଟାଣି ନିଏ। ଆରେ ଏମିତିକା ପୁଅଟେ ସିଏ।
ଆରେ ଏମିତିକା ଝିଅଟେ ସିଏ।
ଆରେ ଏମିତିକା ପୁଅଟେ ସିଏ।
ଆରେ ଏମିତିକା ଝିଅଟେ ସିଏ।
Eastern Opera, Eastern Opera.